ବ୍ରିଟେନ ଫେରନ୍ତାଙ୍କୁ ନେଇ ରାଜ୍ୟରେ ଚିନ୍ତା ବଢ଼ିଥିବା ବେଳେ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି କରୋନା ସଚେତନତା ରଥ। ଗଞ୍ଜାମ ଜିଲ୍ଲାରେ କରୋନା ରଥ ବର୍ତ୍ତମାନ ସମୟରେ ବାହାରିଛି। ଏ ରଥ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। 10ଟି ବ୍ଲକରେ ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ଦେଖୁଛନ୍ତି କରୋନା ସଚେତନତା ରଥର ଯାତ୍ରା?
ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି କୋଭିଡ଼ ସଚେତନ ରଥ ଆରମ୍ଭ ହୋଇଛି, ଯାହାକି ରହିଥିବା ଦେଖନ୍ତୁ ବର୍ତ୍ତମାନ ଏହି ରଥ ଏବେ ଛତ୍ରପୁର କଲେକ୍ଟରଙ୍କ ଅଫିସ ଠାରୁ ଏହା ବାହାରିବ, ଯାହାକି ରହିଥିଲା ଗଞ୍ଜାମ ଜିଲ୍ଲାର 10ଟି ବ୍ଲକ। ଏହା ଆଜି ଦୀର୍ଘ 5ରୁ 7 ଦିନ ଧରି ବୁଲିବ, ଲୋକଙ୍କୁ ମଧ୍ୟ ସଚେତନ ମଧ୍ୟ କରିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେଭଳି ଭାବେ ଏ ସାରା ବିଶ୍ୱକୁ ବର୍ତ୍ତମାନ ଏବେ ଯେଉଁ ଦ୍ୱିତୀୟ ୱେଭ୍କୁ ନେଇ ସମସ୍ତେ ଡରି ରହିଛନ୍ତି, ସେଇ କାରଣ ଯୋଗୁଁ ସଚେତନ ମଧ୍ୟ ଆରମ୍ଭ ହୋଇସାରିଛି। ଏଇ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଯଦି କହିବା କୋଭିଡ଼ ପାଇଁ ବହୁ ଠିକ୍ ରହିଛି, ସେଇଭଳି ଭାବେ ପଜିଟିଭ୍ ସଂଖ୍ୟା ସେତିକି ନାହିଁ, କିନ୍ତୁ ତଥାପି ସମସ୍ତଙ୍କୁ ସଚେତନ ହେବା ଦରକାର, ସତର୍କ ହୋଇ ରହିବା ଦରକାର। ଯେହେତୁ ଯେ ପର୍ଯ୍ୟନ୍ତ ଟୀକା ସମସ୍ତଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ସମସ୍ତେ ଏଇସବୁ ବହୁତ ନିୟମକୁ ମାନି ରହିବା, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, 2 ମିଟର ଦୂରତା, ଏଇସବୁ ଯେଉଁ ନିୟମକୁ ସମସ୍ତେ ପାଳି ରହିବା ପାଇଁ ସମସ୍ତେ ଏଇ ନିୟମକୁ ପାଳନ କରିବା ନିହାତି ଆବଶ୍ୟକ। ସେପଟେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ମଧ୍ୟ ଯେଉଁ ଛୁଟି ରହିଛି, ବର୍ତ୍ତମାନ ଆଜିଠାରୁ ଛୁଟି ରହିଛି, ଏଇ ଛୁଟିରେ ମଧ୍ୟ କେହି ବି ବାହାରକୁ, ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି ସେଇ ସରକାରୀ କର୍ମଚାରୀଙ୍କୁ ବାହାରକୁ ଯିବା ପାଇଁ ମନା କରାଯାଇଛି। ହେଡ଼କ୍ୱାର୍ଟରରେ ହିଁ ରହିବେ। ଯେତେବେଳେ ଯେଉଁଠାରେ କିଛି ଆବଶ୍ୟକ ପଡ଼େ ସେମାନେ ସତର୍କ ହୋଇ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟିଏ କଥା ରହିଲା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାକୁ ଯଦି କହିବା 3 ଜଣ ବ୍ରିଟେନରୁ ମଧ୍ୟ ଫେରିଛନ୍ତି, ସେଇମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ମଧ୍ୟ ରଖାଯାଇଛି। ଏଇ ଯେଉଁ ସଚେତନ ରଥ ଯେଉଁ ବାହାରିଛି, ଏଇ ସଚେତନ ରଥ ଯେଉଁ 10ଟି ବ୍ଲକ ରହିଛି, ଏଇ 10ଟି ବ୍ଲକର ବିଭିନ୍ନ ଲୋକକଳା ଯେଉଁ ରହିଛନ୍ତି ସେମାନଙ୍କୁ ନେଇ ସଚେତନ କରିବ। କ'ଣ କହିବା ସାର୍, କିଭଳି ଭାବେ ଏହାକୁ ସଚେତନ କରାଯିବ, କ'ଣ ରହିଛି ସାର୍?
ଏଇଟା ଆମର ବିଭିନ୍ନ ଆମ କରୋନା ମହାମାରୀ ରକ୍ଷା ପାଇବା ପାଇଁ ଏଇଟା ଆମର ପ୍ରଥମ ଥର ଗୋଟେ ପ୍ରୟାସ ହେଇଥିଲା। ଆମେ ପ୍ରଥମ ଥରରେ ବହୁତ ସେଥିରେ ଉପଲବ୍ଧି କରିଥିଲୁ, କିନ୍ତୁ ଦ୍ୱିତୀୟ ଥର ପାଇଁ ଆଉ ଥରେ ଯେଉଁ ପ୍ରକାର ଭୟାବହ ଲହରୀଟା ଟିକେ ଭୟାବହ ବୋଲି ଆମ ସୂଚନା ଅଛି, ସେ ସୂଚନା ଅନୁସାରେ ଆମେ ପଦକ୍ଷେପ ନେଉଛୁ। ଆଉ ଏଥିରୁ ଦୂର ପାଇଁ ଆମେ ଗୋଟେ ସଚେତନତା, ଲୋକଙ୍କ ଭିତରେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ପାଇଁ ଆମର ସଂସ୍କୃତି ବିଭାଗ ଆଉ DIPRଙ୍କ ତରଫରୁ।
କ'ଣ କହିବେ, କଳାକାର ସଂଘର ଯିଏ ସଭାପତି ରହିଛନ୍ତି, କିଭଳି ଭାବେ ଏ ଯେଉଁ ଲୋକଙ୍କୁ ଯେଉଁ ଲୋକକଳା ରହିଛି, ଲୋକକଳା ମାଧ୍ୟମରେ ସଚେତନ କରିବେ, କ'ଣ ସବୁ ରହିଛି?
ବର୍ତ୍ତମାନ ଆମେ କରୋନାର ପୁଣି ଦ୍ୱିତୀୟ ଲହର ଆସିବାର ସମ୍ଭାବନା ଆଉଥରେ ଦେଖାଗଲାଣି। ତେଣୁ ଓଡ଼ିଶା ସରକାର ଯେଉଁ ଜିଲ୍ଲା ଗୁଡ଼ାକରେ ବିଶେଷ କରିକିରି କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେହି ଜିଲ୍ଲାକୁ ଗୋଟେ କରୋନା ସଚେତନ ରଥ ଦେଇଛନ୍ତି। ତା ଭିତରେ ଆମର ଗଞ୍ଜାମ ଜିଲ୍ଲା ରହିଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆମେ ଆଜିଠାରୁ 5 ଦିନ ବ୍ୟାପୀ 10ଟି ବ୍ଲକରେ ଏହି ସଚେତନ ବାର୍ତ୍ତା ଆମେ ପ୍ରଚାର କରିବୁ।
ନିଶ୍ଚିତ ଭାବେ ଏ ଯେଉଁ 5 ଦିନ ଧରି 10ଟି ବ୍ଲକରେ ଏ ସଚେତନ କରାଯିବ। ତା ସହିତ ଯେଉଁ ଗୋଟିଏ କଥା ରହିଥିଲା, ଯେଉଁ ବ୍ରିଟେନରୁ କିଛି ଯେଉଁ ଫେରିଛନ୍ତି, 3 ଜଣ ବର୍ତ୍ତମାନ ଫେରିଛନ୍ତି ଗଞ୍ଜାମ ଜିଲ୍ଲାକୁ, ଓ ତାକୁ ସେମାନଙ୍କୁ ମଧ୍ୟ ନଜରରେ ରଖାଯାଇଛି, ସେମାନଙ୍କ ମଧ୍ୟ ଯୋଗାଯୋଗ ରହିଛି ଜିଲ୍ଲା ପ୍ରଶାସନ, ଆଉ ଯେଉଁମାନେ ବି ବାହାରୁ ଆସିବେ ସେମାନଙ୍କ ପ୍ରତି ମଧ୍ୟ ନଜରରେ ରହିବ। ଅନ୍ୟପଟେ ଦେଖନ୍ତୁ, ଜିଲ୍ଲାପାଳ କହିଛନ୍ତି ଏଥିପାଇଁ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିଛନ୍ତି ଆଉ ଲୋକ ମଧ୍ୟ ସଚେତନ ହୋଇ ରହିବା ଦରକାର। ଯେଉଁ କୋଭିଡ଼ ନିୟମ ରହିଛି ସେଇ ସବୁ ନିୟମକୁ କିଛି ମାତ୍ରାରେ ଯେଉଁମାନେ ଭୁଲି ଯାଇଛନ୍ତି, ମାସ୍କ ପିନ୍ଧିବା କଥା କହିବା, 2 ମିଟର ଦୂରତା କଥା କହିବା, ଏଇସବୁ ଯେଉଁ ଭୁଲି ଯାଇଛନ୍ତି ସେଇଟାକୁ ପୁଣି ଆଉଥରେ ସମସ୍ତେ ସଚେତନ ହୋଇ ରହିବା ଆବଶ୍ୟକ ହୋଇପଡ଼ିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।